ଜଗନ୍ନାଥ ମନ୍ଦିର ଉପରେ କାଲି ଶୁଣାଣି ଅଛି ଏବଂ ଆମିକସ୍ କ୍ୟୁରି ରଣଜିତ କୁମାର ଆଜି ତାଙ୍କର ରିପୋର୍ଟ ଦେବେ। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ମନ୍ଦିର ପ୍ରଶାସନର ଓକିଲ ଶ୍ରୀଯୁକ୍ତ ଶ୍ୱେତ କେତୁ ମିଶ୍ର। ସାର୍, ରଣଜିତ କୁମାର ଆମିକସ୍ କ୍ୟୁରି ଯେଉଁଭଳି ଭାବରେ ଯାଇଥିଲେ, ସଲିସିଟର ମଧ୍ୟ ଯାଇଥିଲେ, ସେ ତାଙ୍କର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ଦେବେ। ସେଠି ମଧ୍ୟ ରାଜ୍ୟ ସରକାରକୁ ପ୍ରଶଂସା କରି ଆସିଛନ୍ତି। ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ନାଇଁ, ସିଏ ଆକ୍ଚୁଆଲି ନିଜର ଯେଉଁ ମନ୍ତବ୍ୟ ସିଏ ତାଙ୍କର ଉପସ୍ଥାପନା କରିବେ। ଆମାଇକସ୍ କ୍ୟୁରି ହୁଅନ୍ତୁ ବା ସଲିସିଟର ଜେନେରାଲ ତୁଷାର ମେହତା ହୁଅନ୍ତୁ, ସେମାନେ ତାଙ୍କର ନିଜର ମନ୍ତବ୍ୟ ଉପସ୍ଥାପନା କରିବେ। କାଲି ସେମାନେ ବୋଧହୁଏ କୋର୍ଟରେ ରିପୋର୍ଟ ଦେଇପାରନ୍ତି। ଆପଣଙ୍କ କୋର୍ଟ ନମ୍ବର 4, ଆଇଟମ୍ ନମ୍ବର 3 ଅଛି କାଲି। ତ କାଲି ଶୁଣାଣି ବେଳେ ସେ ଦେଇପାରନ୍ତି କି ଆଜି ତାଙ୍କ ଫାଇଲ୍ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ସାର୍, ଯେଉଁଭଳି ଭାବରେ ରଣଜିତ କୁମାର ହୁଅନ୍ତୁ, ସଲିସିଟର ଜେନେରାଲ, ସେମାନେ ଯାଇଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେଉ ବା ମୁଆବଜା ହେଉ ବା ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା ପାଇଁ ଯେଉଁ ସବୁ ଷ୍ଟେପ୍ ନିଆଯାଇଛି, ସେଠିକୁ ନିଶ୍ଚିତ ଭାବରେ ପ୍ରଶଂସା କରିଛନ୍ତି ଏବଂ ତାପରେ ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ କାମ ଚାଲିଛି। ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ନାଇଁ, ସୁପ୍ରିମକୋର୍ଟ ଆ ଦେହରେ କୌଣସି ଆଦେଶ ଦେଇନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏଇଟା ଆପଣଙ୍କର କ୍ୟାବିନେଟ୍ର ଡିସିସନ୍ ଅଛି, ତାହେଲେ ତାକୁ ଆପଣ କରନ୍ତୁ। କାହିଁକିନା ମେନଲି ସୁପ୍ରିମକୋର୍ଟରେ ଏହା ଉପସ୍ଥାପନା କରାଯାଇଥିଲା କି ଏଇଟା ହେଉଛି ସୁରକ୍ଷା ଜନିତ କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ 75 ମିଟର ଭଙ୍ଗାଭଙ୍ଗି ଚାଲିଛି, କୌଣସି ଜାଗାରେ ଯଦି ସୌନ୍ଦର୍ଯ୍ୟକରଣ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯାହା ବି ବନ୍ଦୋବସ୍ତ ସରକାର କରିଛନ୍ତି ତାହା ବହୁତ ମାନେ ପ୍ରଶଂସନୀୟ।
ଆପଣ କ'ଣ ଆଶା ରଖୁଛନ୍ତି କାଲି ଶୁଣାଣିରେ ମାନ୍ୟବର କୋର୍ଟଙ୍କର ଯେ ମନ୍ଦିରର ସଂସ୍କାର ପାଇଁ ଯେଉଁ କିଛି ବି ଅର୍ଡ଼ର ଆସିବ, ଆପଣ ଆଶାବାଦୀ ଅଛନ୍ତି ସବୁ କିଛି ପଜିଟିଭ୍ ରହିବ?
ଆଜ୍ଞା ଶୁଣନ୍ତୁ, ପ୍ରଥମେ ତ ମ୍ୟାଟର ଷ୍ଟାର୍ଟ ହେଇଥିଲା ଆପଣଙ୍କ କ୍ୟୁ ସିଷ୍ଟମ ନେଇକି, ଥାଳି ରଖା ଯେଉଁ ଚାଲିଛି। କୁହାଯାଉଥିଲା କି ସେବାୟତ ବା ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଜବରଦସ୍ତି ଲୋକଙ୍କୁ ଟାଣିକି ଇଏ କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ତାଙ୍କଠୁ ପଇସା ପତ୍ର ନେଉଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଭଙ୍ଗାଭଙ୍ଗି ହେଇଛି, ତେଣୁ ସେ ବିଷୟରେ ଶୁଣାଣି ହେବ। ତାପରେ ତୃତୀୟ ଜିନିଷ ହେଉଛି ଆପଣଙ୍କର ଯେଉଁ ଭଙ୍ଗାଭଙ୍ଗି ହେଇଥିଲା, ଯେଉଁଗୁଡ଼ାକ ଆପଣଙ୍କର କିଛି ଲୋକ ମନ୍ଦିର ଭିତରୁ ଯାଇକି ମନ୍ଦିର କାର୍ଯ୍ୟାଳୟରୁ ଚୋରି କରିଥିଲେ ବା କାର୍ ଭେରିକା ପୋଡ଼ିଥିଲେ, ତାର ବି ଶୁଣାଣି ଅଛି। ସେ ସବୁ ଆପ୍ଲିକେସନ୍ ଆସିକି ଶୁଣାଣି ହେବ। ତେଣୁ ଦେଖିବା କାଲି କ'ଣ ହେଉଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।